ଶିକ୍ଷୟିତ୍ରୀଙ୍କ ମାଡ଼ରେ ପ୍ରଥମ ଶ୍ରେଣୀ ଛାତ୍ର ଆହତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ଫଗୁଣା ୟୁପି ସ୍କୁଲର ପ୍ରଥମ ଶ୍ରେଣୀ ଛାତ୍ର ତେଜସ୍ ନାୟକକୁ ଜଣେ ଶିକ୍ଷୟିତ୍ରୀ ନିସ୍ତୁକ ମାଡ଼ ମାରି ଆହତ କରିଥିବା ନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଛି। ତୁରନ୍ତ ଉକ୍ତ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରାନଗଲେ ଗ୍ରାମବାସୀଙ୍କୁ ସାଥିରେ ନେଇ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ମା ରଶ୍ମିତା ନାୟକ କହିଛନ୍ତି। ଗତକାଲି ଶୁଭେନ୍ଦ୍ରଙ୍କ ପୁଅ ତେଜସ୍ ବିଦ୍ୟାଳୟକୁ ଯାଇଥିବା ବେଳେ ଶିକ୍ଷୟିତ୍ରୀ ଜଣକ ଏକ ବାଡ଼ିରେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପୁଅ ଘରକୁ ଫେରିବା ପରେ ବିଭିନ୍ନ ସ୍ଥାନରେ ଆହତ ଚିହ୍ନ ଦେଖି ମା ଏହାର କାରଣ ପଚାରିଥିଲେ। ପରେ ଶିକ୍ଷୟିତ୍ରୀଙ୍କୁ ପଚାରିବା ପରେ ସେ ଏଣୁ ତେଣୁ କହିଥିଲେ। ଆଜି ମା ରଶ୍ମିତା ନିଜ ପୁଅକୁ ସାଥିରେ ଧରି ବ୍ଲକ ଶିକ୍ଷା ଅଧିକାରୀ ଓ ଖଇରା ଚାଇଲ୍ଡ ଲାଇନ୍ରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ଖଇରା ଚାଇଲ୍ଡ ଲାଇନ୍ ଆଜି ବିଦ୍ୟାଳୟକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି।
କାଲି ପୁଅ ସ୍କୁଲ ଆସିଥିଲା।
ପୁଅ ନାଁ କ'ଣ?
ପୁଅ ନାଁ ତେଜସ୍ ଲେଙ୍କା।
କ'ଣ ହେଇଛି?
କାଲି ବିଷ୍ଣୁପ୍ରିୟା ଦିଦିଙ୍କ ତାଙ୍କ ପୁଅ ସେ ଖେଳୁଥିଲେ, ଖେଳୁ ଖେଳୁ ବିଷ୍ଣୁପ୍ରିୟା ଦିଦିଙ୍କ ପୁଅ ମାଇଲେ। ମାଇଲା ପରେ ସେଇଠୁ ଇଏ ତାକୁ ଚାପୁଡ଼ା ପକେଇଲେ। ଚାପୁଡ଼ା ପକେଇଲା ପରେ ସେ ସେଇଠୁ ଯାଇକି ତା ମାଆକୁ ଡାକି ଆଣିଲେ। ସେ ଦିଦି ଆସିକି, ବିଷ୍ଣୁପ୍ରିୟା ଦିଦି ଆକୁ ଆସିକି ମାଇଲେ। ବାଡ଼ିର ସବୁ ପିଠି ସବୁ ଫୁଲେଇ ଦେଇଥିଲେ, ଗାଣ୍ଡି ପିଠି ସବୁ ଫୁଲେଇ ଦେଇଛନ୍ତି।
କେଉଁଟାରେ ମାଇଲେ?
ଏଇ ବାଡ଼ିର କହୁଛି ପ୍ଲାଷ୍ଟିକ୍ ପାଇପ୍ରେ। ଆମେ କ'ଣ ଜଣା ଅଛି କି? ସେ କହିବା ଭିତରେ ଆମେ ଜାଣିବା। ଛୁଆ ବି କହୁଛନ୍ତି ଯାଇକିନା ପ୍ଲାଷ୍ଟିକ୍ ପାଇପ୍ରେ ମାଇଲେ।
କେଉଁଠି ମାଇଲେ?
ପିଠିକି ମାରିଛନ୍ତି, ଗାଣ୍ଡିକି ମାରିଛନ୍ତି। ସକାଳୁ ପୁରୁ ମାରିଲେଣି, କିନ୍ତୁ ଘରକୁ ବି ଖବର କେହି ବି ଦେଇନାହାନ୍ତି, ସ୍କୁଲରୁ ବି କେହି ଖବର ଦେଇନାହାନ୍ତି। 4ଟା ବେଳେ ଗଲା ପରେ ଡ୍ରେସ୍ ଖୋଲିଲା ପରେ ଜଣାପଡ଼ିଲା। ଛୁଆ ବି କହିଲା, ଆଉ ଡ୍ରେସ୍ ଖୋଲିଲା ପରେ ମୁଁ ଜଣାପଡ଼ିଲା।
ସେଇଠୁ କ'ଣ ଅଭିଯୋଗ କଲେ? କେଉଁଠି ଅଭିଯୋଗ କରିଛନ୍ତି?
ହଁ, ଯାଇଥିଲେ କାଲି 6ଟା ବେଳେ ନେଇକି ପୋଲିସ ଷ୍ଟେସନକୁ ଯାଇଥିଲେ। ପୋଲିସ ବାଲା ରଖିଲେନି, କହିଲେ ଆଗର ଶିକ୍ଷକ ଯିଏ ହେଡ଼ମାଷ୍ଟର, ସ୍କୁଲର ହେଡ଼ମାଷ୍ଟରଙ୍କ ପାଖରୁ ଆଗର ସେଠି ଆଗର କମ୍ପ୍ଲେଣ୍ଟ କର। ଯଦି ସେ ନ କଲେ ତାହେଲେ ବିଓ ପାଖକୁ ଯିବ। ବିଓ ପାଖକୁ ଯଦି ନ କରେ ତାହେଲେ ଆମ ପାଖକୁ ଆସିବ, ଆମେ ଆକ୍ସନ୍ ନେବୁ। ଆଉ।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।